ଜୟ ଶ୍ରୀରାମ।
ଚାଲ ମିତ୍ର, ଆମେ ଯାଇ ଯଷ୍ଟିକୁ ଖୋଜିବା।
ଯଷ୍ଟି ଏପଟେ ନୁହେଁ, ସେପଟକୁ ଯାଇଛି ବଳରାମ ଭ୍ରାତା।
ରାମ, ମୋର ରାମ, ରାମ।
ମିତ୍ର, ଆମକୁ ତ ଏଠି ଯଷ୍ଟିଟା ଜମା ମିଳୁନି, ଆଉ ଏମିତିରେ ବି କାହ୍ନା ବିନା ଖେଳରେ ଜମା ବି ଆନନ୍ଦ ଆସୁନି। ଚାଲ ଆମେ ଗୃହକୁ ପଳେଇବା।
ହଁ ହଁ, ଚାଲ।
ସେ ସ୍ୱର ତ ଏ ଦିଗରୁ ଆସିଥିଲା, କିନ୍ତୁ ଏଠି ତ କେହି ନାହାନ୍ତି।
ସାଥୀମାନେ, ଆମେ ତୀର ଭିତରେ ଫସିଗଲୁଣି। ଏବେ ବାହାରକୁ ଯିବାର କୌଣସି ମାର୍ଗ ଦେଖାଯାଉନି।
ଏ ମାୟାବୀ ତୀର କିଏ ବର୍ଷା କରୁଛି? ୟାର ସ୍ପର୍ଶରେ ଆମର ଶକ୍ତି କ୍ଷୀଣ ହେଇଯାଉଛି।
ଯଦି କାହ୍ନାଙ୍କ ପାଖରେ ମୋ ପାଇଁ ସମୟ ନାହିଁ, ତେବେ ମୁଁ କାହିଁକି ତାଙ୍କ ପାଇଁ ସମୟ ବ୍ୟର୍ଥ କରିବି?
ସଖୀ, କୁଆଡ଼େ ଯାଉଛ ତମେ ସଖୀ?
ମତେ ସଖୀ ସଖୀ ଜମାରୁ କୁହନି। ମୁଁ କୁଆଡ଼େ ବି ଯାଏ, ତମର କଣ ଗଲା?
ଏମିତି କେମିତି ପଳେଇବ ତମେ? ଠିକ ଅଛି, ତମେ ଲଡୁ ମୋ ପାଇଁ ଆଣିନ, କିନ୍ତୁ ମାତା ବାବାଙ୍କ ପାଇଁ ତ ଆଣିଛ ନା? ତାହେଲେ ଏ ଲଡୁ ଏଇଠି ରଖିଦେଇ ଯାଅ। ଆଉ ଏମିତିରେ ବି ମାତା ଓ ବାବା ଲଡୁ କମ୍ ଖାଆନ୍ତି।
କାହ୍ନା, ତମକୁ ଲଡୁ ଦରକାର?
ହଁ ରାଧା।
ନିଅ, ତମେ ବହୁତ ଦୁଷ୍ଟ, ଆଉ ମୁଁ ତମ ସହ କଥା ହେବିନି।
ରାଧା, ତାହେଲେ କଣ ମୁଁ ତମ ସହିତ ଥଟ୍ଟା କରିବା ବନ୍ଦ କରିଦେବି? ରାଧା, ମୁଁ ତମ ହାତରୁ ଏ ମିଠା ଖାଇବି ବୋଲି ଏଠିକି ଆସିଥିଲି।
ପୁଣି ରାଗିଗଲେ ନା ରାଧା? ତମେ ତାଙ୍କୁ ପୁଣି ଚିଡେଇଲ ନା?
ଭ୍ରାତା, ମୁଁ ତ ତାକୁ କେବଳ ଏମିତି ଚିଡେଇ ଦଉଥିଲି, କିନ୍ତୁ ସେ ତ ସତରେ ରାଗିଗଲା। ଭ୍ରାତା, ରାଧାର ରାଗରେ କେତେ ଯେ ପ୍ରେମ ଲୁଚିଛି ସେ କଥା ମୁଁ ଭଲରେ ଜାଣିଛି। ଭ୍ରାତା, ତା କ୍ରୋଧରେ କେତେ ପ୍ରେମ ସେ କଥା ଏ ଲଡୁରୁ ଜଣା ପଡୁଛି। ଆହା, କେତେ ସ୍ୱାଦିଷ୍ଟ ଲଡୁ ଇଏ!
ମୁଁ ଆସିଗଲି ରାମ, ତୁମଠାରୁ ତୁମର ପ୍ରତିଶୋଧ ନେବାକୁ ମୁଁ ଆସିଗଲି।
କାହ୍ନାର ଯେତେ ପ୍ରଶଂସା କରାଯିବ ବହୁତ କମ୍।
ତୁମେ ସତ୍ୟ କହୁଛ କୃତିକା।
କାହ୍ନା ଯେଉଁ ବୀରତ୍ୱ ଦେଖାଇଲା ତାହା ପ୍ରକୃତରେ ପ୍ରଶଂସାଯୋଗ୍ୟ।
ନିଶ୍ଚିନ୍ତ। ଆର୍ଯ୍ୟ, ଇଏ କଣ? ଆମ ଘର ଦ୍ୱାରରେ ଏ ତୀର କେମିତି ଲାଗିଲା?
କିନ୍ତୁ ଆମ ଦ୍ୱାରରେ କିଏ କାହିଁକି ତୀର ନିକ୍ଷେପ କରିବ? କୃତିକା, ରୁହ, ମୁଁ ଦେଖୁଛି।
ଆର୍ଯ୍ୟ, ଆର୍ଯ୍ୟ, ଇଏ କଣ ହେଇଗଲା ଆପଣଙ୍କର? ଆର୍ଯ୍ୟ,
ଜଣା ନାହିଁ କୃତିକା, ଏ ତୀରକୁ ସ୍ପର୍ଶ କରିବା ମାତ୍ରେ ମୋ ଶରୀରର ଶକ୍ତି ଯେମିତି କ୍ଷୀଣ ହେଇଗଲା।
ଆର୍ଯ୍ୟ, ତମର କିଛି ହବନି।
ଇଏ କଣ ହଉଛି କୃତିକା? ମୋ ହାତଟା କାହିଁକି କାମ କରୁନାହିଁ? ଏମିତି ପ୍ରତୀତ ହେଉଛି ଯେମିତି ମୋ ଶରୀରରୁ ପ୍ରାଣ ବାହାରି ଯାଉଛି।
ଆର୍ଯ୍ୟ, କିଛି ହବନି।
କାହ୍ନା ନିଜକୁ କଣ ବୋଲି ଭାବୁଛନ୍ତି? ଥାଇପାରେ ତାଙ୍କ ପାଖରେ ଦିବ୍ୟ ଶକ୍ତି, ହେଇପାରନ୍ତି ସେ ଅଦ୍ଭୁତ ବାଳକ। ସେଇଥିପାଇଁ ସେ ଭାବୁଛନ୍ତି ମୁଁ ତାଙ୍କର ପଛେ ପଛେ ଦୌଡ଼ିବି। ନାଇଁ, ଏମିତି କେବେ ବି ହବନି। ଅନ୍ୟ ଝିଅଙ୍କ ଭଳି ମୁଁ ତାଙ୍କର ଅନ୍ଧଭକ୍ତ ନୁହେଁ। ମୁଁ ଆଉ କାହ୍ନା ତ ମିତ୍ର, ଆଉ ମିତ୍ର ତ ସର୍ବଦା ସମାନ ହୁଅନ୍ତି। ଅନ୍ୟ ଝିଅମାନେ ମୋ ଠାରୁ ଅଧିକ ମହତ୍ଵ ଦଉଛନ୍ତି। ଠିକ ଅଛି, ଆଜିଠାରୁ ମୁଁ ବି ତାଙ୍କୁ ଅଧିକ ମହତ୍ଵ ଦେବି ନାହିଁ।
ରାଧା, ରାଧା,
ଇଏ ତ ମାତାଙ୍କର ଡାକ। କଣ ହେଲା ମାତା, ସବୁ କିଛି କୁଶଳ ତ?
ତୋ ବାବା ସେ ମାୟାବୀ ତୀରକୁ ସ୍ପର୍ଶ କଲେ। ସ୍ପର୍ଶ କରିବା ମାତ୍ରେ ସେ ତଳେ ପଡ଼ିଗଲେ। ଏବେ ତାଙ୍କର ହାତ ଗୋଡ଼ ଆଉ ଚାଲୁନାହିଁ।
କୋଉ ତୀର ମାତା?
ତୁ କାହ୍ନାକୁ ଯାଇ କହ, ସେ ଆମର ସହାୟତା କରିବ। ସେ ହିଁ ଆମର ସହାୟତା କରିପାରିବ।
କାହ୍ନାଙ୍କ ପାଖକୁ ଯିବି ନା ଯିବିନି? ନାଇଁ ନାଇଁ, ମତେ କାହ୍ନାଙ୍କ ପାଖକୁ ଯିବାକୁ ହବ। କାହ୍ନା ହିଁ କେବଳ ବାବାଙ୍କୁ ଠିକ କରିପାରିବେ।
ହେ ପ୍ରଭୁ ଶ୍ରୀରାମ, ମୁଁ ଆସିଗଲିଣି। ଅଲଗା ହେବା ବେଳେ ଆପଣ ହିଁ କହିଥିଲେ କି ବୃନ୍ଦାବନ ଗ୍ରାମ ପାଖରେ ଏହି ବନରେ ଆମର ଭେଟ ହବ। ହେ ପ୍ରଭୁ, ମୁଁ ଏଇଠି ବସି ଆପଣଙ୍କୁ ସ୍ମରଣ କରିବି। ହେ ପ୍ରଭୁ ଶ୍ରୀରାମ, ଆପଣ ଅତି ଶୀଘ୍ର ଆସି ଆପଣଙ୍କର ଏ ଭକ୍ତକୁ ଦର୍ଶନ ଦିଅନ୍ତୁ।
ଏମିତି ହେଇପାରିବନି ଆର୍ଯ୍ୟ। ଯଦି କାହ୍ନା ଜଣେ ଅସାଧାରଣ ବାଳକ ହେଇଥାନ୍ତା, ସେ କଣ ମୋ ଭଳି ଜଣେ ସାଧାରଣ ସ୍ତ୍ରୀର ପୁତ୍ର ହେଇଥାନ୍ତା? ଆପଣମାନେ ଏମିତି କାହ୍ନାକୁ ଅସାଧାରଣ ବୋଲି କହି ମୋଠାରୁ ଦୂରେଇ ଦେବାକୁ ଚାହୁଁଛନ୍ତି। ସେ ଜଣେ ସାଧାରଣ ବାଳକ, ସାଧାରଣ, କୌଣସି ଦିବ୍ୟ ବାଳକ ନୁହଁ। ତାକୁ ମୋ ପାଖରେ ରହିବାକୁ ଦିଅନ୍ତୁ।
ଯଶୋଦା, ଇଏ ତ ଆମର ସୌଭାଗ୍ୟ। ଆମର କାହ୍ନା ଉପରେ ଭଗବାନଙ୍କର ବିଶେଷ କୃପା ରହିଛି, ସେଥିପାଇଁ ତ ସେ ବୃନ୍ଦାବନର ରକ୍ଷା କରୁଛି।
ଶୁଣ ମାତା, ବାବା।
କଣ ହେଇଛି ବଳରାମ?
ବାବା, ସେଠି ଗୋଶାଳାରେ।
କଣ ହେଇଛି ଗୋଶାଳାରେ?
ସେଠି ଗୋଶାଳାରେ କାହ୍ନା ଆପଣଙ୍କୁ ଡାକୁଛି, ଶୀଘ୍ର ଚାଲନ୍ତୁ।
କଣ ହେଲା ମୋ କାହ୍ନାର? କାହ୍ନା!
ମାତା ଦେଖ, ଏଇ ଛୋଟ ବାଛୁରୀଟା କେତେ ସୁନ୍ଦର ହେଇଛି।
କାହ୍ନା, ବଳରାମ, ଏମିତି ସବୁ କଥାବାର୍ତ୍ତା କରନ୍ତି କି? ଏ ଶୁଭ ସମ୍ବାଦ ତମେମାନେ ଏମିତି କହୁଛ? ଜାଣିଛୁ ମୁଁ କେତେ ଡରି ଯାଇଥିଲି। କାହ୍ନା, ଏମିତି କରନ୍ତିନି କାହ୍ନା।
ମାତା, କଣ ହେଲା? ତମେ ଗାଳି ଦଉ ଦଉ ରହିଗଲ କାହିଁକି? ମୁଁ ତ ଏମିତି ଦୁଷ୍ଟାମି କଲି ଆଉ କ୍ଷମା ବି ମାଗିନି।
ସେ ଆର୍ଯ୍ୟ, ଆପଣ ହିଁ ବୁଝାନ୍ତୁ ନା କାହ୍ନାକୁ।
କାହ୍ନା,
ଆଚ୍ଛା, ତାହେଲେ ଏମିତି କଥା।
ମାତା, ଏବେ ତମେ ତମର ଏଇ ଛାଇକୁ ତମଠାରୁ ଦୂରେଇକି ଦେଖାଅ।
ତୁ କଣ ସବୁ କହୁଛୁ କାହ୍ନା? ମୁଁ କିଛି ବି ବୁଝିପାରୁନି ତୋ କଥା।
ମାତା, ମାତା ପୁତ୍ରର ସମ୍ବନ୍ଧ ଠିକ୍ ଏଇଭଳି ହିଁ। ମା ଠାରୁ ତା ସନ୍ତାନ କେବେ ବି ଅଲଗା ହେଇପାରିବନି। ଆଉ ମାତା, ମୁଁ ତ ତମର ଛାଇ ନା, ତାହେଲେ ମୁଁ ତମ ବିନା କେମିତି ରହିପାରିବି? ମତେ ସମସ୍ତେ ଦିବ୍ୟ ବାଳକ କୁହନ୍ତୁ ପଛେ, କିନ୍ତୁ ମୁଁ ତ ତମର ପୁତ୍ର ନା। ଏବେ ବୁଝିପାରିଲ ନା ନାହିଁ? ଆଉ କଣ କହୁଥିଲ ତମେ ଯେ ତମେ ସାମାନ୍ୟ? କିଏ କହିଲା ତମକୁ ଯେ ତମେ ହେଲ ସାମାନ୍ୟ? ତମେ ହଉଛ ମୋ ମାତା। ମତେ କିଏ ଥରେ ପଚାରୁ ତ ଯେ ମୋ ମାତା ମୋ ପାଇଁ କେତେ ବିଶେଷ, କେତେ ଅସାଧାରଣ ତାଙ୍କ ପ୍ରେମ ମୋ ପାଇଁ।
କାକା, ପୁରା ବୃନ୍ଦାବନରେ ହଇଚଇ ଖେଳି ଯାଇଛି।
କଣ?
କାହ୍ନା, ତମେ ଲୋକଙ୍କର ସହାୟତା କର, ସ୍ଥିତି ବହୁତ ଖରାପ ଅଛି।
ବଞ୍ଚାଅ, ବଞ୍ଚାଅ କୃଷ୍ଣ, ବଞ୍ଚାଅ, ବଞ୍ଚାଅ।
କାହ୍ନା, ଇଏ କଣ ତୀର?
ଆମକୁ ରକ୍ଷା କର, ସହାୟତା କର।
ଭ୍ରାତା, ଏ ବିନାଶ କିଏ କରୁଛି? ଆମକୁ ତାକୁ ଖୋଜିବାକୁ ହବ।
କିନ୍ତୁ କେମିତି କାହ୍ନା?
ରୁହ, ସେ ତୀରକୁ ତୁମେ ସ୍ପର୍ଶ କରନି କାହ୍ନା, ନହେଲେ ତୁମର ଶକ୍ତି କ୍ଷୀଣ ହେଇଯିବ।
ତମେ କୌଣସି ବି ରୂପରେ ରୁହ ବିଷ୍ଣୁ, ମୁଁ ତମର ରାଜ୍ୟକୁ ବିନାଶ କରିବାକୁ ପହଞ୍ଚି ଗଲିଣି। ଧର୍ମ ରାଜ୍ୟକୁ ତ ତମେ କେମିତି ହେଲେ ବଞ୍ଚେଇ ଦେଇଥିଲ, କିନ୍ତୁ ଏବେ କୃଷ୍ଣ ରୂପରେ ନା ତମେ ବଞ୍ଚିବ ନା ଏ ତମର ବୃନ୍ଦାବନ।
କିଏ ତମେ ଆଉ ଏଠିକି କାହିଁକି ଆସିଛ?
ଅକ୍ଷାସୁର ମୁଁ ଆଉ ତୁମର ଅନ୍ତ କରିବାକୁ ଆସିଛି। ପୂର୍ବ ଜନ୍ମର ଏ କାର୍ଯ୍ୟ ମତେ ପୂରଣ କରିବାର ଅଛି। ରାମ ରାଜ୍ୟର ଶାନ୍ତି ମୁଁ ଭଙ୍ଗ କରିପାରିନଥିଲି, ସେଇଥିପାଇଁ ଏ ଜନ୍ମରେ ମୁଁ ପୁନଃ ଆସିଛି।
ସବୁ ଜନ୍ମରେ ପ୍ରେମ ଓ ଶାନ୍ତି ବାଣ୍ଟି ପାରିବନି, କରିପାରିବନି ଏ ମନୁଷ୍ୟଙ୍କ ରକ୍ଷା, ଦେଇପାରିବନି କୌଣସି ମନୁଷ୍ୟକୁ ନ୍ୟାୟ। ଏଥର ମୁଁ ତୁମର ବୃନ୍ଦାବନକୁ ନଷ୍ଟ କରିଦେଇଛି, ଲୋକଙ୍କୁ ନିର୍ମଳ କରିଦେଇଛି। ଏବେ କେହି ବି ତମକୁ ସହାୟତା କରିପାରିବେନି।
ଆଚ୍ଛା, ତମେ ବି ତାହେଲେ ମତେ ମାରିବାକୁ ଆସିଛ? ତମ ଭଳି ଦାନବଙ୍କୁ ମୃତ୍ୟୁ ନିଜ ପାଖକୁ ମୋ ଦ୍ୱାରା ହିଁ ଡାକିଥାଏ। ତମେ ଭାବୁଛ ଯଦି ତମେ ମତେ ମାରିପାରିବ, ତେବେ ଠିକ ଅଛି, କର ପ୍ରହାର। ଏଇ ନିଅ ଭ୍ରାତା, ଯମୁନାରେ ବିସର୍ଜନ କରିଦିଅ। ମତେ ଶୀଘ୍ର ଅତି ଶୀଘ୍ର ବୃନ୍ଦାବନ ଯିବାକୁ ହବ। ଯାଅ ଭ୍ରାତା।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆର୍ଯ୍ୟ, ଏଇଠି ଶୁଆଇ ଦିଅନ୍ତୁ। ଆର୍ଯ୍ୟ, ଆର୍ଯ୍ୟ, ସମ୍ଭାଳନ୍ତୁ ନିଜକୁ। ଆର୍ଯ୍ୟ, କଣ ହେଇଗଲା ଆପଣଙ୍କର? କାହ୍ନା, ତୋ ବାବା ସେଇ ତୀର ଦ୍ୱାରା ପ୍ରଭାବିତ ହେଇଗଲେ ପୁତ୍ର।
ଯୋଉ ଯୋଉ ଲୋକମାନେ ଏ ତୀରକୁ ସ୍ପର୍ଶ କରିଥିଲେ, ସେମାନଙ୍କର ଏଇ ସ୍ଥିତି ହେଇଛି।
ମୁଁ ତ ଦାନବକୁ ମାରିଦେଲି, କିନ୍ତୁ ତା ତୀରର ପ୍ରଭାବ ଏପର୍ଯ୍ୟନ୍ତ ଲୋକଙ୍କୁ କାହିଁକି ପ୍ରଭାବିତ କରୁଛି?
ଆର୍ଯ୍ୟ, ଇଏ କଣ ହେଇଗଲା ଆର୍ଯ୍ୟ ଆପଣଙ୍କର? କାହ୍ନା, କାହ୍ନା, ତୁ ଦେଖୁଛୁ ତ ତୋ ବାବା କେମିତି ତୀରରେ ପରିବର୍ତ୍ତିତ ହେଇଗଲେ। ଆର୍ଯ୍ୟ,
ଏ ତୀର କୁଆଡେ ଗଲା? ବାବା!
କୃଷ୍ଣ, ତମେ ତ ମୋର ଦେହର ଅନ୍ତ କରିଦେଲ, କିନ୍ତୁ ମୋ ଦେହରେ ତ ଅଧା ପ୍ରାଣ ଥିଲା। ମୋର ବାକି ଅଧା ପ୍ରାଣ ଏ ତୀରରେ ଅଛି। ସେଇଥିପାଇଁ ମୁଁ ପୁନର୍ଜୀବିତ ହେଇଗଲି। ଆଉ ପୁନର୍ଜୀବିତ ହବା କ୍ଷଣି ମୁଁ ପ୍ରଥମେ ବୃନ୍ଦାବନବାସୀଙ୍କ ପ୍ରାଣ ଏ ତୀରରେ ରଖିଦେଇଛି। ଆଉ ମତେ ମାରିବାକୁ ହେଲେ ତମେ ଏମାନଙ୍କୁ ମାରିବାକୁ ପଡିବ, ଯାହା ତୁମେ କେବେ ବି କରିପାରିବନି। ଆଉ ମୁଁ ତମକୁ ମାରିଦେବି କୃଷ୍ଣ।